ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଜି ପାଳନ ହେଉଛି, ତାକୁ ନେଇ କ'ଣ?
ଆଜି ସ୍ୱର୍ଗତ ରାଜା ଶରତ ଦେବଙ୍କ 36ତମ ଶ୍ରାଦ୍ଧ ବାର୍ଷିକ ପାଳନ ହେଉଛି। ସେ ଦିଗରେ ଆଳି ନୂଆ ବଜାରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମୁଁ ମୁଖ୍ୟ ଅତିଥି ହିସାବରେ ଡାକିଥିଲି। ମୁଁ ସେଥିପାଇଁ ମୋର ଧନ୍ୟବାଦ ଜଣାଉଛି। ଶରତ ଦେବଙ୍କ ବ୍ୟକ୍ତିତ୍ୱ ଗୋଟେ ଅମ୍ଳାନ ବ୍ୟକ୍ତିତ୍ୱ ଥିଲା। ସେ ଅଞ୍ଚଳ ପାଇଁ ବହୁତ କିଛି କରିକି ଯାଇଛନ୍ତି। ସେ କଥା ଏଠିକା ଲୋକାଲ ଲୋକମାନେ ତାଙ୍କର ସ୍ମରଣ ଆଜି ପର୍ଯ୍ୟନ୍ତ ରଖିଛନ୍ତି ତାଙ୍କ କାର୍ଯ୍ୟକୁ ଏବଂ ସେ ଜଣେ ଆଦର୍ଶ ରାଜନୈତିକ ଜୀବନଯାପନ ତାଙ୍କ ସମୟକାଳ ଭିତରେ କରିଥିଲେ, ଯେଉଁଟାକି ଲୋକଙ୍କ ପାଇଁ ଜଣେ ଉଦାହରଣ ହିସାବରେ ସଦାବେଳେ ରହିଛି। ଆଳିର ନୂଆ ପିଢ଼ି ଏବଂ ଆଳି କନିକାର ରାଜନୈତିକ ଲୋକ ଯେଉଁମାନେ ଏବେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ଏବଂ ଭବିଷ୍ୟତର ଯେଉଁ ପିଢ଼ି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କରି ଭଳିଆ ତାଙ୍କର ଆଦର୍ଶକୁ ନେଇ ଚଳିବେ, ତାହେଲେ ଆମ ଅଞ୍ଚଳ ଭବିଷ୍ୟତରେ ବହୁତ ଆଗେଇବ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଭବିଷ୍ୟତକୁ ଅନ୍ୱେଷା କରିକି ଆଜିର ବର୍ତ୍ତମାନକୁ ପରିବର୍ତ୍ତନ କରିବାର ଅଛି, ସେଇ ଦିଗରେ ତାଙ୍କର ଯେଉଁ ଉପଦେଶ ଥିଲା ସେ ପାଳନ ହେଉଛି। ତାଙ୍କର ଯେଉଁମାନେ ସବୁ ଫଲୋଅର୍ସ ଅଛନ୍ତି, ଖାସ କରି ତା ଦେହରେ ମୋ ସାନ ଭାଇ ମଧ୍ୟ ଏଠିକାର ବିଧାୟକ ଅଛନ୍ତି ଏଇଠି ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଦିଗରେ ସେମାନଙ୍କ ଦିଗ୍ଦର୍ଶନ ଯେଉଁଟା କରିବା କଥା, ପଥରେ ଠିକ୍ ପଥରେ ତାଙ୍କର ଚାଲିବା ଯେଉଁ ବାଟ ସେ ଦେଖିକି ଯାଇଥିଲେ ଶରତ, ସେଇ ପଥରେ ସେମାନେ ଚାଲିଅଛନ୍ତି। ଏବଂ ମୋର ଶୁଭେଚ୍ଛା ଅଛି ଯେ ସେଇ ଜିନିଷଟା କଣ୍ଟିନ୍ୟୁ କରୁ ଆମ ଅଞ୍ଚଳ ଏଭଳିଆ ଉନ୍ନତରୁ ଉନ୍ନତଶୀଳ ହେଇପାରୁ।
ଏଠାରେ ସ୍ୱର୍ଗତ ରାଜା ସାହେବ ଶରତ କୁମାର ଦେବ, ଆଳିର ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ, ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳର ନେତା, ତାଙ୍କର ଆଜି ଆମେ 36ତମ ଶ୍ରାଦ୍ଧ ଉତ୍ସବ ପାଳନ କରୁଥିଲୁ। ଏ ଅବସରରେ ଆମର ଆଜି ମୁଖ୍ୟ ଅତିଥି ରାଜା ସାହେବ ବ୍ରଜକିଶୋର ଦେବ ଆମର ମୁଖ୍ୟ ଅତିଥି ଥିଲେ ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣ ଲୋକଙ୍କର ଆଶୀର୍ବାଦ, ଆଳି ଅଞ୍ଚଳର ଆଳି କନିକା ଲୋକଙ୍କର ଶ୍ରଦ୍ଧା ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଜୀବିତ ରଖିଛି ଏବଂ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ସ୍ୱର୍ଗତ ରାଜା ସାହେବ ଶରତ କୁମାର ଦେବଙ୍କୁ ଲୋକମାନେ ହୃଦୟରେ ରଖିଛନ୍ତି।
ପୁଅ ବାପା ଗୋଟେ ହଉ।
ମୁଖ୍ୟ ଅତିଥି ରାଜା ସାହେବ ଶ୍ରୀଯୁକ୍ତ ବ୍ରଜକିଶୋରୀ ଦେବ ମହୋଦୟ, ଉପସ୍ଥିତ ଆମର ଆଳି ରାଜକନିକାର
ରାଜା ସାହେବ ବ୍ରଜକିଶୋରୀ ଦେବ ସ୍ୱାଗତମ, ରାଜା ସାହେବ ବ୍ରଜକିଶୋରୀ ଦେବ ସ୍ୱାଗତମ, ସାନ ବାବୁ ସ୍ୱାଗତମ।
ସାଧାରଣ ଜ୍ଞାନପୂର୍ଣ୍ଣ ପ୍ରଦର୍ଶନ କରି ଆପଣ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପିଲାଦିନରୁ କ୍ରୀଡ଼ା ପ୍ରତି ଆପଣଙ୍କ ଆଗ୍ରହ ଆପଣଙ୍କ ସ୍କୁଲ ଜୀବନରେ ସଫଳତାର ସ୍ୱାଦ ଚଖେଇଥିଲା। ତାର ପତ୍ରର ମର୍ମର, ବୃକ୍ଷରେ ଆଶ୍ରିତ ପକ୍ଷୀର ପୂଜନ, ତାର ରମଣୀୟ ଶୋଭା ସମ୍ଭାର ଆମ ଜୀବନକୁ ପୁଷ୍ପିତ ଓ ପଲ୍ଲବିତ କରେ, ଆମ ପରିବେଶକୁ କମନୀୟ କରେ, ପରିବେଶର ସନ୍ତୁଳନରେ ଉପଯୋଗୀ ହୁଏ। ଉଚ୍ଚ ଶିକ୍ଷା ଲାଭ କରି ସାରିବା ପରେ ଅନ୍ୟ ସମସ୍ତଙ୍କ ଭଳି ଚାକିରିକୁ ଜୀବନ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନ କରି ସେମାନଙ୍କ ସାମାଜିକ ଓ ଆର୍ଥିକ ବିକାଶ ଘଟେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ଓ ସଂକଳ୍ପ ଆଜି ସାମାଜିକ କ୍ରାନ୍ତିରେ ପରିଣତ। ମହଲରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରଥମ କବିତା ପୁସ୍ତକ ତୁ ଥା ଚିରକାଳ, ତୁ ଥା କାଳ କାଳ ଚିରକାଳ, ଏହାକୁ ସଗର୍ବେ ପ୍ରମାଣିତ କରିଛି। ଆମ ମାଟିର ଆଣି Public School PIS Utkal ଆଳି। Sarthak Nath, Patna PS, Uttar Juania UPS, Chakradhar Mohanty.
ତରତର ନା।
ବନ୍ଧୁଗଣ, ବର୍ତ୍ତମାନ ଆମେ